ଭଦ୍ରକ ବାସୁଦେବପୁର ଆଇଆଇସିଙ୍କୁ ନିସ୍ତୁକ ମାଡ଼। ଲୁଙ୍ଗା ପଞ୍ଚାୟତରେ ଠାକୁର ଭସାଣ ସମୟରେ ଆଇଆଇସି କିଶୋର ନାୟକଙ୍କୁ ଆକ୍ରମଣ କରିଛନ୍ତି ଲୋକମାନେ। ପୋଲିସକୁ ଉତ୍ତ୍ୟକ୍ତ ଲୋକ ଭଙ୍ଗାରୁଜା କରିଛନ୍ତି ଏବଂ ପୋଲିସ ଦୁଇଟି ଗାଡ଼ି ଡିଜେ ଗାଡ଼ି ସହିତ ଜବତ କରାଯାଇଛି। ତା ସହିତ 23 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ଏସଡିପିଓ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଉଛୁ, ପୁରା ଘଟଣା ଉପରେ ଆମେ ନଜର ପକାଉଛୁ। ଘଟଣା ଘଟିଛି ଭଦ୍ରକରେ। ଭଦ୍ରକ ବାସୁଦେବପୁର ଆଇଆଇସିଙ୍କୁ ନିସ୍ତୁକ ମାଡ଼। ଲୁଙ୍ଗା ପଞ୍ଚାୟତରେ ଠାକୁର ଭସାଣ ସମୟରେ ଆଇଆଇସି କିଶୋର ନାୟକଙ୍କୁ ଆକ୍ରମଣ କରିଛନ୍ତି ଲୋକମାନେ। ପୋଲିସକୁ ଉତ୍ତ୍ୟକ୍ତ ଲୋକ ମାଡ଼ ମାରିଥିବା ଜଣାପଡ଼ିଛି। ପୋଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମର ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, କଣ ଅପଡେଟ୍?
ଦେଖନ୍ତୁ ସୁତିଲଗ୍ନା, ପ୍ରଥମତଃ ଯୋଉ ପୁରା ଘଟଣା କହି ରଖିବା ଘଟଣା, ଯେତେବେଳେ ବିଳମ୍ବିତ ରାତିରେ ଠାକୁର ଭସାଣି ହେଉଥିଲା, ଦୁଇଟି ଡିଜେ ଲାଗିଥିଲା ଏବଂ ଦୁଇଟି ଡିଜେର ପ୍ରବଳ ମାତ୍ରା ସାଉଣ୍ଡ ଥିଲା, ଯାହାଫଳରେ ନବନାୟକ ଘଟଣାସ୍ଥଳ ପହଞ୍ଚିଥିଲେ ଏବଂ ପ୍ରଥମତଃ ସେ ଲୋକଙ୍କୁ ମନା କରିଥିଲେ ଯେ ଆପଣ ଡିଜେ ବନ୍ଦ କରନ୍ତୁ ବୋଲି, କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ କୌଣସି ଶୁଣୁନଥିଲେ ଏବଂ ପୋଲିସକୁ ସେମାନେ ଅତର୍କିତ ଆକ୍ରମଣ କରିଥିଲେ। ନବନାୟକ ଏଥିରେ ତାଙ୍କର ମୁଣ୍ଡରେ, ହାତରେ ବିଭିନ୍ନ ସ୍ଥାନରେ ଆଘାତ ହେଇଛି। ଏବଂ ଗୋଟେ ବଡ କଥା ହଉଛି ଯେ ଉତ୍ତ୍ୟକ୍ତ ଲୋକମାନେ ଏତେ ଜୋର ଏତେ ପ୍ରଚାରିତ ହୋଇଥିଲେ ଯେ ସେମାନେ ପୋଲିସ ଗାଡି ମଧ୍ୟ ଛାଡ଼ିନଥିଲେ। ପୋଲିସ ଗାଡି ମଧ୍ୟ ସେମାନେ ଭଙ୍ଗାରୁଜା କରିଥିଲେ ଏବଂ ଯୋଉ ଅଛନ୍ତି ଆଇଆଇସି ଅଛନ୍ତି ନବନାୟକକୁ ପ୍ରାଥମିକ ଚିକିତ୍ସା କରି ଛାଡ଼ି ଦିଆଯାଇଛି। ଏବଂ ଘଟଣାସ୍ଥଳ ଆଜି ଭୋର ଭୋର ଯାଇ ପହଞ୍ଚିଥିଲେ ଏସଡିପିଓ ଜଳନ୍ଧର ଜାଲି। ସେ ଘଟଣା ପୁରା ଲୁଙ୍ଗା ପଞ୍ଚାୟତ ଯାଇକି ଘଟଣା ତଦନ୍ତ କରୁଛନ୍ତି ଏବଂ ଏହି ଘଟଣାର 23 ଜଣ ଯୋଉ ଅଛନ୍ତି ଅଭିଯୁକ୍ତ, 23 ଜଣ ଅଭିଯୁକ୍ତଙ୍କୁ ସେମାନେ ଆରେଷ୍ଟ କରିଛନ୍ତି। ତାଙ୍କୁ କିଛି ସମୟ ପରେ କୋର୍ଟ ଫରୱାର୍ଡ କରାଯିବ ଏବଂ ଘଟଣା ସମ୍ପର୍କ ତଦନ୍ତ ଚାଲିଛି ଯେ କେଉଁ ଆଧାରରେ ଡିଜେ ହଉଥିଲା ଏବଂ ଗାଁ ଭସାଣିରେ ଯୋଉମାନେ ଭସାଣି ଥିଲେ, ଯୋଉ ଗାଁର ଯୋଉ ଠାକୁର ଭସାଣି ହଉଥିଲା, ଭସାଣି ଆଉ କୋଉ କୋଉ ଲୋକମାନେ ଇନଭଲ୍ଭ ଥିଲେ, ପୋଲିସକୁ ଆଉ କୋଉ କୋଉମାନେ ଆକ୍ରମଣ କରୁଛନ୍ତି, ତାର ତଦନ୍ତ ଚାଲିଛି। ସୁତିଲଗ୍ନା,
ସ୍ଥାନୀୟ ଲୋକମାନେ କଣ ପ୍ରତିକ୍ରିୟା ଦିଅନ୍ତି? କାହିଁକି ଏମିତି ଏକ ଘଟଣା ସାମ୍ନାକୁ ଆସିଲା? ପରିସ୍ଥିତି ଏତେ ଜଟିଳ କାହିଁକି ହେଲା?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କର କହିବା କଥା ହେଲା, ଯେତେବେଳେ ଠାକୁର ଭସାଣି ହଉଥିଲା, ପୋଲିସ ତାଙ୍କୁ ଯୋଉ ମାନେ ପ୍ରଥମତଃ ବୁଝାସୁଝା କରିବା ପରିବର୍ତ୍ତେ ତାଙ୍କ ଉପରେ ଆକ୍ରୋଶମୂଳକ ଭାବରେ କହିଥିଲା ବନ୍ଦ କରିବା ପାଇଁ, କିନ୍ତୁ ସ୍ଥାନୀୟ ଲୋକମାନେ ଶୁଣିବା ପରିସ୍ଥିତି ନଥିଲେ। ଯେହେତୁ ବିଚରା ସାଉଣ୍ଡ ଥିଲେ, ଲୋକମାନେ ଏତେ ପ୍ରବଳ ଥିଲେ, ସେମାନେ ପୋଲିସକୁ ଖାତିର ନଥିଲେ। ଆଉ କଥା ଉଠୁଛି, ଯେତେବେଳେ ପୋଲିସ ଯାଇ ପହଞ୍ଚିଥିଲା, ସେମାନେ ସ୍ଥାନୀୟ ଯୋଉ ମୁରବୀ ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ, ବହୁତ ଘଟଣା ସମାଧାନ ହେଇପାରିଥାନ୍ତା। କିନ୍ତୁ ପୋଲିସ ତାହା ନ କରିକି ଲୋକଙ୍କୁ ପ୍ରଥମେ ବୁଝାସୁଝା କରିବା ପରିବର୍ତ୍ତେ ଲୋକଙ୍କ ଉପରେ ଆକ୍ରମଣ କରୁଥିଲା, ଯାହା ଉପରେ ଲୋକମାନେ କ୍ରୋଧାନ୍ୱିତ ହୋଇ ପୋଲିସ ଆକ୍ରମଣ କରୁଥିଲେ। ସୁତିଲଗ୍ନା।
ବହୁତ ବହୁତ ଧନ୍ୟବାଦ ପାର୍ଥ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଉତ୍ତେଜିତ ପରିସ୍ଥିତି ଟିକେ ଶାନ୍ତ ପଡ଼ିଛି। ଭଦ୍ରକ ବାସୁଦେବପୁର ଆଇଆଇସିଙ୍କୁ କିନ୍ତୁ ନିସ୍ତୁକ ମାଡ଼ ଯୋଉ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯଦିଓ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି, କିନ୍ତୁ ସ୍ଥାନୀୟ ଲୋକମାନେ ମଧ୍ୟ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଘଟଣା ଘଟିଛି ବାସୁଦେବପୁରରେ ଲୁଙ୍ଗା ପଞ୍ଚାୟତରେ ଠାକୁର ଭସାଣ ବେଳେ ଆଇଆଇସି କିଶୋର ନାୟକଙ୍କୁ ଆକ୍ରମଣ କରିଛନ୍ତି ଲୋକମାନେ।